ଜୟ ଜଗନ୍ନାଥ। ତ ସାଙ୍ଗମାନେ, ବାହାରିଲୁ କିଛି ମାର୍କେଟିଂ ପାଇଁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏପଟେ ଗୋଟେ ଘୋଡ଼ା ଚରୁଛି, ବହୁତ ବଡ଼ ଘୋଡ଼ାଟେ, ବହୁତ ସୁନ୍ଦର ହେଇଛି। ତ ଜଙ୍ଗଲ ଭିତରେ ବର୍ତ୍ତମାନ ଚାଲିଛୁ। କେରକ ଜଙ୍ଗଲ ଦେଖନ୍ତୁ। ଆଉ ଯାଉଛେ, ଆଜି କିଛି କାମ ଅଛି ଟିକେ। ଇଏ ସବୁ ଆମର ଦୋସ୍ତ ହେ। ଚାଲ। ଆଉ ଏପଟେ ଦେଖନ୍ତୁ, ଖାଲି ମକା, ଯୋଉଠି ଯିବ ଖାଲି ମକା ବାଡ଼ି। ଏପଟେ ବି ଦେଖନ୍ତୁ।
मक्का खेत।
ये मक्का का खेत बोलते हैं ना?
खेत, खेत।
ଆମେ ବାଡ଼ି କହୁ, ଇଏ କ୍ଷେତ ବୋଲି କହୁଛନ୍ତି। ଆଉ କେତେ ସୁନ୍ଦର ମକା ବାଡ଼ି ଦେଖନ୍ତୁ। ଆଉ ଆମର ଯେମିତି ଧାନ ହୁଏ, ତ ଏପଟେ ମକା ସେମିତି ଆଉ ନା କ'ଣ? ଏ ତ ଓଡ଼ିଆ नहीं समझते, ଆଉ थोड़ा भोजपुरी ଆଉ हिंदी चलता है यहाँ। ଆଉ
10% मैं उड़िया समझता हूँ, 10%।
10% उड़िया बोलते हैं ସମସ୍ତେ। ତ ଚାଲିଛୁ ବର୍ତ୍ତମାନ କିଛି ଟିକେ କାମ କରିବା ପାଇଁ। ଆଉ ଏଇଠି ଜଣେ ମାଉସୀ ପତ୍ର ନେଉଛନ୍ତି, ଦେଖନ୍ତୁ, ଯେଉଁଟାକି ପତ୍ର ଛେଳି ନହେଲେ ମଇଁଷି ନହେଲେ ଗୋରୁ ସେମାନଙ୍କୁ ସବୁ ଦିଆଯାଏ ଖାଇବା ପାଇଁ। ଚାଲ। ଆଉ ପରିବେଶ ପୁରା ଫାଙ୍କା ଅଛି, ଫାଙ୍କା ପରିବେଶ, ଥଣ୍ଡା ପରିବେଶ, ଝଗଡ଼ା ମଗଡ଼ା କିଛି ବି ନାହିଁ।
शांति माहौल।
କଥା ହେଲା, ଏଠି ମାନେ ମଦ ବିକ୍ରି ନାହିଁ। ନୀତିଶ କୁମାର ଏମିତି ଗୋଟେ ନିୟମ କରିଛନ୍ତି। ଠିକ ନା ଭैୟା? ମାନେ ମଦ ଟୋଟାଲ ପୁରା ନିଶାମୁକ୍ତ ଅଞ୍ଚଳ ଏଇଟା, ବହୁତ ଖୁସି ଲାଗୁଛି।
Very good.
ଆଉ ମାନେ କୋଉ ମାନେ ହିନ୍ଦୁ ମୁସଲିମ ସବୁ ପ୍ରକାର ଲୋକ ଅଛନ୍ତି ମିଶିକି, କିନ୍ତୁ କେବେ ଝଗଡ଼ା ମଗଡ଼ା ହେନ ତେନ ମୁଁ ପାଖାପାଖି 10-12 ଦିନ ହେଲା ରହିଲିଣି, କେହି ଦିନେ କିଛି ନାହିଁ।
कुछ नहीं।
ଶୃଙ୍ଖଳା, ସମସ୍ତେ ହିନ୍ଦୁ କି ମୁସଲିମ ସମସ୍ତେ ପାଖାପାଖି ରହିଛନ୍ତି ଆଉ ଖୁସି ବି ଲାଗେ, ଯେଉଁଟାକି କିଛି ଅସୁବିଧା ନାହିଁ, ସମସ୍ତେ ଭଲରେ ଅଛନ୍ତି। ଆଉ ଏସବୁ ଜିନିଷ। ଆଉ ଏପଟେ ସବୁ ଖାଲି ଆଖୁ ଆଖୁ ରହିଛି। ଆଉ ଏଇଠି ଗୋଟେ ଛୋଟିଆ ଦୋକାନଟେ ଅଛି, ଗୋଟେ ଛୋଟିଆ ମାର୍କେଟଟେ ଅଛି ଏଇଠି। ଏଠି ଆସିକି ସନ୍ଧ୍ୟାରେ, ସକାଳେ ଆଉ ଦ୍ୱିପହରେ ମୁଁ ଖାଉ। ଛୋଟ ମୋଟ ଦୋକାନ ମାର୍କେଟ ଅଛି ଏପଟେ, ଯେଉଁଟାକି ଗାଁକୁ ଚଳେଇଲା ଭଳିଆ ଦୋକାନ ଅଛି ଏଠି, କିଛି ଅସୁବିଧା ନାହିଁ। ଏଠି ତ ୟାର ଚାଲ। ଏଇସବୁ ମାର୍କେଟ ରହିଛି, ଛୋଟ ଛୋଟ ମୋଟ ମାର୍କେଟ ରହିଛି, ପରିବା ମାର୍କେଟ, ପରିବା और ମାଛ। ଏପଟେ ପରିବା ଦୋକାନ ସବୁ ଅଛି, ଦେଖନ୍ତୁ, ପପିଆ, ଭେଣ୍ଡି, କୁନ୍ଦୁରି, ଟମାଟର, ଆଳୁ ସବୁ ପ୍ରକାର। ଆଉ ଏପଟେ ବି ସବୁ କଞ୍ଚା ପନିପରିବା ଅଛନ୍ତି। ଏପଟେ ଦେଖନ୍ତୁ ପରିବା ସବୁ, ଜହ୍ନି, ସବୁ ପ୍ରକାର ପନିପରିବା ଏକା ଅଛି। ଆଉ ମାଛ ବିକ୍ରି ହଉଛି, ମାଛ, मछली बेच रहा है ये वाला। ସିଲଭର କା ପଙ୍ଗାସ କଣ୍ଟିଆ। ଅମୃତଭଣ୍ଡା ସବୁ ଦେଖନ୍ତୁ କେମିତି ଅମୃତଭଣ୍ଡା।
पपाया, पपाया दिखाई।
ପପାୟା, ପପାୟା। ଆଉ ଏଠିକାର ଆଳୁ ଦେଖନ୍ତୁ, ପୁରା ଆଳୁ ପୁରା ଏକଦମ ଲାଲ, ମାନେ ଲୋକାଲ ଆଳୁ ତ ସେଥିପାଇଁ ପୁରା ଲାଲ ଦେଖାଯାଉଛି। ପିଆଜ ବି ଲୋକାଲ ଆଉ ଆଳୁ ବି ଲୋକାଲ, ଦେଖନ୍ତୁ ପୁରା ଲାଲ। ବହୁତ ଟେଷ୍ଟି ଅଛି। କିନ୍ତୁ ଏପଟେ ମୂଳା, ଗାଜର, ଧନିଆ ପତ୍ର, କଲରା ସବୁ ପ୍ରକାର ସେ କଞ୍ଚା ଲଙ୍କା, କଞ୍ଚା ଲଙ୍କା 200 ଟଙ୍କା କିଲୋ। ଆଉ ଗୋଟେ ନୂଆ ଜିନିଷ ହେଉଛି ଏପଟେ ଦେଖନ୍ତୁ, ସାରୁ ପତ୍ର। ଏ ସାରୁ ପତ୍ର ବିକ୍ରି ହେଉଛି, 5ଟାକୁ 10 ଟଙ୍କା ଲେଖା ନେଉଛନ୍ତି। ମାନେ ଚାରିଟା ପାଞ୍ଚଟା ବାନ୍ଧିଛନ୍ତି, 10 ଟଙ୍କା। ଏ ସାରୁ ପତ୍ରକୁ ନେଇକି ଶାଗ କରିକି ଖାଉଛନ୍ତି। ମୁଁ ବୁଝିପାରୁନି କିଛି, କେମିତି ସବୁ ଇଏ ସାରୁ ପତ୍ରକୁ କ'ଣ ସବୁ କରୁଛନ୍ତି। କାଲି ମୁଁ ଖାଇଥିଲି ଏ ସାରୁ ପତ୍ର ଶାଗ ଖାଇଥିଲି, ବହୁତ ଟେଷ୍ଟ ଲାଗୁଥିଲା। ଏଠି ସାରୁ ପତ୍ର ବି 5ଟାକୁ 10 ଟଙ୍କା ବିକ୍ରି ହେଉଛି, କ'ଣ କହିବ? ଗୋଟେ ଗାଈ, ଗୋଟେ ମଇଁଷି ଛିଡ଼ା ହେଇଛି ଦେଖ। ମାନେ ମଇଁଷି ଯେତିକି ବଡ଼, ଗାଈ ବି ସେତିକି ବଡ଼। ଆଉ ତାଙ୍କର ଖାଦ୍ୟ କେମିତି ଦେଖନ୍ତୁ, ଚକଡ଼ ସବୁ ରହିଛି। ମଇଁଷି ଯେତିକି ବଡ଼ ରହିଛି, ଗାଈ ବି ସେତିକି ବଡ଼।
ଗାଈ ଏପଟେ, ଆମେ ଗୋରୁ ଏପଟେ ବାହାରକୁ ଛଡ଼ା ଯାଏନି। ଆମର ଯେମିତି ଛାଡ଼ିଦେଲେ ରାସ୍ତାରେ ବୁଲାବୁଲି କରନ୍ତି, ତ ଇଏ ସବୁ ସବୁବେଳେ ବନ୍ଧା ହେଇକି ରହିବେ ଆଉ ବନ୍ଧା ହେଇକି ହିଁ ଖାଇବେ, ବାହାରକୁ ଛଡ଼ା ନାହିଁ ଟୋଟାଲି। ଦେଖନ୍ତୁ, ଦେଖିଲେ? ଆଉ ତାଙ୍କ ଖାଦ୍ୟ ଦେଖନ୍ତୁ ସବୁ, ଏଇ ଯେଉଁ ଡୁଲି ଭଳିଆ ହେଇଛି, ସେଇ ଡୁଲିରେ ଖାଆନ୍ତି ଇଏ ସବୁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ୟାର କ୍ଷୀର ଦୁହାଁ ଯିବ। ମଇଁଷି, ଭେନ୍ସ ବୋଲି କହୁଛନ୍ତି। ଆଉ ଆଙ୍କ ଚେହେରା ପୁରା ଏକଦମ ପୁରା ନରମ, ମାନେ ଆଙ୍କର ରୁମ ବହୁତ କମ୍, ବହୁତ ରୁମ କମ୍ ଅଛି। କେତେ କ୍ଷୀର ଦେଉଥିବେ? 10 ଲିଟର ପାଖାପାଖି କ୍ଷୀର ଦେଉଥିବେ ମୋତେ ଯାହା ଲାଗୁଛି। ଏମିତି ଡୋଲି ସବୁ, ଯେଉଁଟାକି ସେ ହଣ୍ଡା ଭିତରେ ତାଙ୍କୁ ଦିଆଯାଏ, ଖାଇବା ଦିଆଯାଏ। ଆଉ ମାନେ ତୋରାଣି ପାଣି ମିଶେଇକି ସେ ଏଇ ଯେଉଁ ଡୋଲି, ଏଇଥିରେ ତାଙ୍କ ଖାଦ୍ୟ ଅଛି। ମଇଁଷି ଦେଖନ୍ତୁ, ବହୁତ ବଡ଼ ବଡ଼ ମଇଁଷି, ମାନେ ଦେଖାଯାଉଛି ଡିସପ୍ଲେରେ ଛୋଟ, କିନ୍ତୁ ବହୁତ ବଡ଼ ବଡ଼। ଏମାନେ ହାତୀ ଭଳିଆ ହେଇଛନ୍ତି। ଆଉ ଏପଟେ ବି, ଏପଟେ ସାଙ୍ଗମାନେ ଦେଖନ୍ତୁ, କରଞ୍ଜ ଗଛ ବହୁତ। ଏଇ ଯେଉଁ ଦେଖାଯାଉଛି ଆମର ଗଛ ସବୁ କରଞ୍ଜ, ଆମ ପଟେ ଟୋଟାଲି ନାହିଁ। ଏପଟେ ବହୁତ କରଞ୍ଜ ଗଛ, ଯୋଉଠିକି ଦେଖିବ ସେଇଠି ହିଁ ମଇଁଷି, ମାନେ କ୍ଷେତର କାମ କରିବା ପାଇଁ। ଏବେ କ୍ଷୀର ନେବା ପାଇଁ ଆସିଥିଲୁ। ଆଉ ଦେଖନ୍ତୁ ସାଙ୍ଗମାନେ, କ୍ଷୀର ନେଇସାରିଲୁ ଆଉ ବର୍ତ୍ତମାନ ଯିବୁ। ଆଉ ସନ୍ଧ୍ୟା ବି ହେଇଗଲାଣି, କ'ଣ କରିବା? ଏପଟେ ସବୁ ବନ୍ଧା ହେଇଛନ୍ତି ଗୋରୁ ମଇଁଷି ସବୁ ବନ୍ଧା ହେଇଛନ୍ତି ଗାଁ ଭିତରେ। ଏଠିକାର ବାସିନ୍ଦା ହେଇଗଲି ମୁଁ, ଆଉ ଯିବିନି ବାଲେଶ୍ୱର ଯିବିନି, ଏଇଠି ରହିଯିବି। ଆଉ ଦେଖନ୍ତୁ, ଏଇପଟେ ହିଁ ମଇଁଷି ରହିଛି ଏପଟେ। ମଜା ଲାଗେ ଟିକେ ଗାଁ ଭିତରେ ଆସିବା ପାଇଁ। ଆଉ ସବୁ ଜାଗାରେ ତ ଏରକମ ମନ୍ଦିର ଭଳିଆ ସବୁ ରହିଛି, ଆଉ କ'ଣ କହିବା। ଏପଟେ ମଇଁଷି ଖାଇକି ତାର ଆରାମରେ ଶୋଇଛି, ଚାହୁଁଛି ମୋତେ ଟେରେଇ ଟେରେଇକି, କହିଲେ କିଏ ଇଏ ଲୋକ ଆସିଛି। ସମସ୍ତଙ୍କ ଘର ସାମ୍ନାରେ ମଇଁଷି। ଏପଟେ ଯୋଉ ପଟେ ଯୋଉ ପ୍ରକାର ଯାହା ଅଛି। ଆଉ ଗାଈ ଆଉ ମଇଁଷି, ଗାଁର ପରିବେଶକୁ ଆସିଲା ବେଳକୁ ବହୁତ ମଜା ଲାଗୁଛି। ଏପଟେ ପୁରା ଗ୍ରୀନ୍ ଗ୍ରୀନ୍, ଏପଟେ ଧାନ ହେଇଛି ଆଉ ଏପଟେ ମକା, ସବୁ ପ୍ରକାର। କିନ୍ତୁ ଏପଟେ ଯାହା ବି ହଉ ଲୋକମାନେ ପରିଶ୍ରମୀ ଅଛନ୍ତି, ବହୁତ କାମ କରନ୍ତି। ସ୍ତ୍ରୀ ଲୋକ ହଉ, ପୁରୁଷ ଲୋକ ହଉ, କେହି ଘରେ ବସନ୍ତିନି, କାମ ହିଁ କରନ୍ତି। ଚାଲିଛି ସବୁ। ଏପଟେ ଆଜି ଜନ୍ମାଷ୍ଟମୀ, ଆଉ ଜନ୍ମାଷ୍ଟମୀର ଆମର ତ କାଲି ହେଇଗଲା, ଆଉ ଆଜି ଜନ୍ମାଷ୍ଟମୀ ଅଛି। ଦେଖନ୍ତୁ ବର୍ତ୍ତମାନ ଶ୍ରୀକୃଷ୍ଣ।
କୃଷ୍ଣାଜୀ।
କୃଷ୍ଣଜୀ, ଶ୍ରୀକୃଷ୍ଣ। ଆଜି ବର୍ଷା ବି ହେଇଯାଇଛି, ଯାହା ହଉ ଭଲ ହେଲା। ଜନ୍ମାଷ୍ଟମୀରେ ତ ବର୍ଷା ହେବାଟା ନିହାତି ଆବଶ୍ୟକ, ଆଉ ହେଲେ ହିଁ ଠିକ୍ ଲାଗେ ଜନ୍ମାଷ୍ଟମୀ ଭଳି। ଆଉ ଏଇଠି ମୋ ମାଉସୀ ଅଛନ୍ତି। ମାଉସୀ, ହାଇ କରିଦ, ହାଇ ହାଇ କରିଦ। ଆଉ ଏଇଠି ଅଛନ୍ତି, ଆଉ ଏଇଠି ମାଉସୀଙ୍କ ଘରେ ମୁଁ ଖାଉଛି। ତ ସାଙ୍ଗମାନେ, ବିହାରରେ ଗାଁ ପରିବେଶ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ହରେ କୃଷ୍ଣ, ରାଧେ କୃଷ୍ଣ।